କୋଶଳା ଶାଗକୁ ତ ଆପଣମାନେ ଅନେକ ଥର ଭାଜିକି ଖାଇଥିବେ, କିନ୍ତୁ ସେଇ ଶାଗ ଭଜାରେ ଯଦି ଆମେ ଟିକେ ଟିକେ ଚେଞ୍ଜେସ୍ ଆଣିଦେବା ନା, ସେଇ ଶାଗ ଭଜାର ସ୍ୱାଦଟି ପୁରା ଏକଦମ ବଦଳିଯିବ ଆଉ ଖାଇବା ପାଇଁ ଏହାର ସ୍ୱାଦଟି ବହୁତ ହି ଟେଷ୍ଟି ଲାଗିବ। ତେବେ ଆଉ ଡେରି କରିବାନି, ଆଜିର ଏଇ ରେସିପିଟିକୁ ଦେଖିନେବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ କରିକି ଆସୁଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଯେବେ ବି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଆଉ ଡେରି କ'ଣ ପାଇଁ କରିବା, ଆଜିର ଏଇ ରେସିପିଟିକୁ ଫଟାଫଟ ଦେଖିନେବା। ଏହି ରେସିପିକୁ ବନେଇବା ପାଇଁ ଏଠି ମୁଁ ଗୋଟେ ବିଡ଼ା କୋଶଳା ଶାଗ ନେଇ ନେଇଛି। ଶାଗଟିକୁ ପ୍ରଥମେ ଆମେ ଭଲ ଭାବରେ ବାଛି ନେବା। ବର୍ତ୍ତମାନ ତ ବର୍ଷା ଦିନ ଚାଲିଛି, ବର୍ଷା ଦିନରେ ଟିକେ ଶାଗରେ ପୋକ ଲାଗିଯାଇଥାଏ, ସେଥିପାଇଁ ଭଲ ଭାବରେ ଆମେ ଶାଗଟିକୁ ବାଛି ନେଇକି ଏହାକୁ ଛୋଟ ଛୋଟ କରିକି କାଟି ନେବା। କାଟି ନେଇ ସାରିକି ଏହାକୁ ଗୋଟେରୁ ଦୁଇ ବାର ଧୋଇ ନେବା। ଯାହା ବି ମାଟି ଧୂଳି ଥିବ ସେ ବଢ଼ିଆ ଭାବରେ ପରିଷ୍କାର ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଶାଗ ଗୁଡ଼ିକୁ ପୁରା ଏକଦମ ଛୋଟ ଛୋଟ କରିକି କାଟି ନେଇଛି। ଏବେ ଆମେ କ'ଣ କରିବା ନା, ଏଇ ଶାଗଟିକୁ ଭାଜିବା। ତ ଭାଜିବା ପାଇଁ ପ୍ରଥମେ ଗୋଟେ କଢ଼ାକୁ ଗରମ କରି ନେବା। ଶାଗଟିକୁ ଭାଜିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼ାକୁ ବଢ଼ିଆ ଭାବରେ ଗରମ କରି ନେଇଛି। ସେଥିରେ ଏବେ ମୁଁ ଦେଇଦେବି 2 ବଡ଼ ଚାମଚ ରିଫାଇନ୍ ତେଲ। ଯଦି ଆପଣ ପୂଜା ବ୍ରତ ଉପବାସରେ କରୁଛନ୍ତି, ତାହେଲେ ରିଫାଇନ୍ ତେଲ ହିଁ ବ୍ୟବହାର କରିବେ। ତେଲଟି ଗରମ ହେଇଗଲା ପରେ ଏବେ ଏଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ। ପଞ୍ଚଫୁଟଣରେ ଏଇ ଶାଗ ଭଜାରେ ବହୁତ ବଢ଼ିଆ ବାସ୍ନା ସହିତ ଭଲ ଟେଷ୍ଟ ଆଣିଦେବ। ତାପରେ ଏଥିରେ ଆମେ ଦେଇଦେବା କିଛି କାଟିକି ରଖିଥିବା ଭୃସଙ୍ଗ ପତ୍ର ଆଉ 2ଟି କଞ୍ଚା ଲଙ୍କା। ଏଠି ମୁଁ 8ରୁ 10ଟି ପତ୍ର ବ୍ୟବହାର କରିଛି ଭୃସଙ୍ଗ ପତ୍ର। ଏହି ପତ୍ରଟିକୁ ଭଲ ଭାବରେ କିଛି ସମୟ ପାଇଁ ଭାଜି ନେବା। ଏଠାରେ ଦେଖନ୍ତୁ, ଆମର ପତ୍ରଟି ଟିକେ ଭାଜି ହେଇ ଆସିଲାଣି। ଏହି ସମୟରେ ଆମେ କାଟିକି ରଖିଥିବା ଶାଗ ଗୁଡ଼ିକ ଦେଇଦେବା। ଶାଗଟିକୁ ଦେଇସାରିଲା ପରେ ଏବେ ଆମେ କିଛି ସମୟ ଏପଟ ସେପଟ କରିକି ଶାଗଟିକୁ ଭାଜିବା, ଶାଗଟି ଯେପର୍ଯ୍ୟନ୍ତ ଆମର ମଉଳି ନ ଆସିଛି। ଯେମିତିକି ଆପଣମାନେ ଜାଣିଛନ୍ତି, ଶାଗ ଦେହରେ ତ ପ୍ରଚୁର ପରିମାଣରେ ଭିଟାମିନ୍ ଥାଏ। ଛୋଟ ଛୋଟ ପିଲାମାନଙ୍କୁ ଖାସ୍ କରିକି ସବୁଦିନ ଶାଗ ଭଜା ନିଶ୍ଚିତ ଭାବରେ ଦେବେ। ଏଇଠାରେ ଦେଖନ୍ତୁ, ଆମର ଶାଗ ମଉଳି ଆସିଲାଣି। ଏହି ସମୟରେ ଆମେ କ'ଣ କରିବା ନା, ଅଳ୍ପ କିଛି ଲୁଣ ଦେଇଦେବା। ଶାଗରେ ବେଶୀ ଲୁଣ ଦିଆଯାଇ ନଥାଏ, କାରଣ ଶାଗଟି ଆମର ବହୁତ ଲୁଣିଆ ହେଇଯିବ। ସେଥିପାଇଁ ଆମେ 2 ଚୁଟକି ହଉ କିମ୍ବା ଚାମଚରେ ଦେଖିକି ଆପଣ ହାଫ୍ ଚାମଚ ଲୁଣ ବ୍ୟବହାର କରିବେ। ତାପରେ ଏଥିରେ ମୁଁ ଅଳ୍ପ କିଛି ଚିନି ଦେଇଦେବି, ପାଖାପାଖି ହାଫ୍ ଚାମଚ। ଏବେ ଏଥିରେ ଆମେ କିଛି ଦେଇଦେବା ହଳଦୀ ଗୁଣ୍ଡ, ଯାହାଦ୍ୱାରା କି ଏହାର ଟେଷ୍ଟଟି ଭଲ ଆସିବ ଶାଗ ଭଜାରେ। ଯଦି ଆପଣ ବ୍ୟବହାର କରିବା ନାଗି ଚାହୁଁନାହାନ୍ତି, ତାହେଲେ ସ୍କିପ୍ କରିପାରିବେ, କିନ୍ତୁ ଥରେ ଦେଇକି ଦେଖନ୍ତୁ, ଶାଗ ଭଜାର ଟେଷ୍ଟଟି ବହୁତ ବଢ଼ିଆ ଆସିବ। ଏସବୁ ସାମଗ୍ରୀ ଦେଇକି ଆମେ ଭଲ ଭାବରେ କିଛି ସମୟ ପାଇଁ ଭାଜି ନେବା, ଯେପର୍ଯ୍ୟନ୍ତ ଆମର ଏଇ ଶାଗ ଦେହରୁ ପାଣିଟି ଭଲ ଭାବରେ ଶୁଖି ନଯାଇଛି। ଏହି ସମୟରେ ଆଞ୍ଚଟିକୁ ଆପଣ ହାଇରେ ରଖିଦିଅନ୍ତୁ, ଯାହାଦ୍ୱାରା କି ୟା ଭିତରେ ଯେଉଁ ପାଣି ଅଛି ବହୁତ ଜଲ୍ଦି ଶୁଖିଯିବ ଆଉ ଶାଗରୁ ବିଲକୁଲ ବି ଆଉ ପାଣି ରହିବନି। ଏଇଠି ଆପଣମାନେ ଦେଖିପାରୁଥିବେ, ଶାଗରେ ଆଉ ବିଲକୁଲ ବି ଆମର ପାଣି ନାହିଁ, ଶାଗ ଭାଜିବା ହେଇ ଆସିଲାଣି। ଯେହେତୁ ଏ ଶାଗ ଦେହରେ ଆମେ ବିନା ପିଆଜ ରସୁଣ ବ୍ୟବହାର କରିକି ଶାଗଟିକୁ ଭାଜୁଛନ୍ତି, ତ ଏଇ ଶାଗଟିକୁ ଟେଷ୍ଟି ବନେଇବା ପାଇଁ ଆମେ କ'ଣ କରିବା ନା, ଏଇ ଶାଗକୁ ଆମେ ସାଇଡ଼୍ ସାଇଡ଼୍ରେ ରଖିଦେବା ଆଉ ୟା ମଝିରେ ଗୋଟେ ହୋଲ୍ ବନେଇ ନେବା। ୟା ଭିତରେ ଏବେ ଆମେ ଦେଇଦେବା 2 ବଡ଼ ଚାମଚ ପାଖାପାଖି ରିଫାଇନ୍ ତେଲ। ରିଫାଇନ୍ ତେଲ ଦେଇକି ଗରମ କରି ନେବା ତେଲଟିକୁ। ତେଲଟି ତ ଏଠି ଆମର ଗରମ ହେଇ ଆସିଲାଣି। ଏହି ସମୟରେ ଆମେ ଦରଦରା କୁଟିକି ରଖିଥିବା ବଢ଼ିକୁ ଦେଇଦେବା। ତ ଏଠି ମୁଁ 4ରୁ 5ଟି ବଢ଼ିକୁ ଦରଦରା କୁଟି ନେଇଛି, ଯାହାଦ୍ୱାରା କି ଆମକୁ ଏକ୍ସଟ୍ରା ଆଉ ପରିଶ୍ରମ କରିବା ନାଗି ପଡ଼ିବନି। ବଢ଼ିଟିକୁ ଭାଜିକି ବି ଆପଣ ଦରଦରା କୁଟିକି ଏହି ସମୟରେ ଦେଇପାରିବେ, କିନ୍ତୁ ଏହି ସମୟରେ ମୁଁ ଏକିବାରେ ଦେଇକି ଏଇ ତେଲରେ ଭାଜିଦେବି। ଭାଜି ଦେଇ ସାରିଲା ପରେ ଏହାକୁ ଧୀରେ ଧୀରେ କରିକି ଆମେ ମିଶାଇବା। ବଢ଼ିଟିକୁ କିଛି ସମୟ ତେଲରେ ଭାଜି ନେଲା ପରେ ଆମେ ଶାଗ ଦେହରେ ମିଶାଇବା, ଯେପର୍ଯ୍ୟନ୍ତ ଆମର ବଢ଼ିଟି ହାଲକା ହାଲକା ବ୍ରାଉନ୍ କଲର୍ ନ ହେଇ ଆସିଛି। ତ ଏଇଠାରେ ଆପଣମାନେ ଦେଖିପାରୁଥିବେ, ହାଲକା ହାଲକା ଆମର ବଢ଼ିର କଲର୍ ଚେଞ୍ଜ ହେଇ ଆସିଲାଣି।
ଏହି ସମୟରେ ଆମେ ଶାଗ ଦେହରେ ବଢ଼ିଟିକୁ ମିଶାଇ ଦେଇକି ଭାଜି ନେବା। ଶାଗ ଦେହରେ ବଢ଼ିଟିକୁ ମିଶାଇକି ଆଉ ବେଶୀ ସମୟ ଭାଜିବାନି, କାରଣ ଆମର ଶାଗଟି ତ ଭାଜି ହେଇ ଆସିଲାଣି ଆଉ ବଢ଼ି ମଧ୍ୟ ଭାଜି ହେଇ ଆସିଛି। ତ ଅଳ୍ପ ସମୟ ଏହାକୁ ନୋଟ ପୋଟ କରି ନେଇ ସାରିଲା ପରେ ଗ୍ୟାସଟିକୁ ବନ୍ଦ କରିଦେବା। ତେବେ ଶାଗ ଭଜା ତ ଆମର ରେଡ଼ି ହେଇସାରିଲାଣି। ଏହାକୁ ଗରମା ଗରମ ଭାତ ହେଉ କିମ୍ବା ପଖାଳ ଭାତ ସହିତ ନିଶ୍ଚିତ ଭାବରେ ଖାଆନ୍ତୁ ଆଉ ପିଲାମାନଙ୍କୁ ବି ନିଶ୍ଚିତ ଭାବରେ ଦେବେ। ଘରେ ଥରେ ଏଇ ପ୍ରୋସେସ୍ରେ ଶାଗ ଭଜାଟିକୁ ନିଶ୍ଚିତ ଭାବରେ ବନେଇବେ। ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ।